ରାଜ୍ୟରେ ବଢ଼ି ବଢ଼ି ଚାଲିଛି ନିର୍ବାଚନୀ ହିଂସା। ପିପିଲିରେ ଜଣେ ମାଜିଷ୍ଟ୍ରେଟଙ୍କ ଉପରକୁ ଆକ୍ରମଣ ହୋଇଛି। ଆକ୍ରମଣରେ ମାଜିଷ୍ଟ୍ରେଟଙ୍କ ସହ ଦୁଇ ପୋଲିସ ଅଫିସର ଓ ଭିଡିଓଗ୍ରାଫର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆହତ ହେଉଛନ୍ତି ମାଜିଷ୍ଟ୍ରେଟ ରବି ନାରାୟଣ ପାତ୍ର। ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମହାରଥୀଙ୍କ ଫାର୍ମ ହାଉସ୍ରେ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ ବେଳେ ତାଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, ଯାହା ଅଭିଯୋଗ ଆସୁଛି ଯେ ପ୍ରଦୀପ ମହାରଥୀଙ୍କ ସମର୍ଥକମାନେ ଏ ଆକ୍ରମଣ କରିଛନ୍ତି, ଥାନାରେ ଏ ବାବଦରେ ମାମଲା ରୁଜୁ ହେଲାଣି?
ହଁ, ଦେଖନ୍ତୁ ମଧୁ, ଯୋଉ ଅଭାବନୀୟ ଘଟଣାଟି କାଲି ଘଟିଲା ପିପିଲିରେ ମହାରଥୀଙ୍କ ହୁଙ୍କେଇପୁର ଫାର୍ମ ହାଉସରେ, ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ସେମାନେ ଯୋଉ ଆହତ ହେଇଥିଲେ, ସେମାନେ ସବୁ ତାଙ୍କ ଭିତରୁ ଜଣେ ଯୋଉ 6 ନମ୍ବର ହସ୍ପିଟାଲକୁ ସ୍ଥାନାନ୍ତରିତ ହେଇଥିଲେ, ସେ ତାଙ୍କର ଚିକିତ୍ସା ପରେ ଘରକୁ ଫେରି ଯାଇଛନ୍ତି। କିନ୍ତୁ ଯାହା ସୂଚନା ଅଛି, ତାଙ୍କର ଅଣ୍ଟାରେ ଗୁରୁତର ଆଘାତ ଲାଗିଛି, ଆଉ ଜଣଙ୍କର ବି ହାତ ଭାଙ୍ଗିଛି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଯାହା ସୂଚନା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ପ୍ରକାର ଏଫଆଇଆର ଦାଖଲ ହେଇନାହିଁ। ପୋଲିସର କହିବା କଥା, ଯେବେ ହିଁ ଏଫଆଇଆର ଦାଖଲ ହବ, ତାପରେ ସାଙ୍ଗେ ସାଙ୍ଗେ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଧୁ,
ତେବେ ବିଭୂତି, ଯାହା ସୂଚନା ରହିଛି, ମ୍ୟାଜିଷ୍ଟ୍ରେଟଙ୍କ ସମେତ ଦୁଇ ଜଣ ପୋଲିସ ଅଫିସର ଯେଉଁମାନେ କି ଚଢ଼ାଉ ପାଇଁ ଯାଇଥିଲେ ଏବଂ ଜଣେ ଭିଡିଓଗ୍ରାଫର ସେ ମଧ୍ୟ ଆହତ ହୋଇଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଚିକିତ୍ସିତ ହୋଇ ଘରକୁ ଫେରିଲେଣି। ସେମାନେ ଏ ବାବଦରେ କିଛି ମୁହଁ ଖୋଲି ନାହାନ୍ତି, ସେମାନେ ଯାଇ ଥାନାରେ ଅଭିଯୋଗ କରିନାହାନ୍ତି ଏ ପର୍ଯ୍ୟନ୍ତ?
ନା, ସେମାନେ ଅଭିଯୋଗ କରିନାହାନ୍ତି, କାରଣ ତାଙ୍କର ଯିଏ ସେ ଟିମ୍ର ଯିଏ ଚିଫ୍, ସେ ହିଁ ଅଭିଯୋଗ କରିବାର ନିୟମ ଅଛି ତାଙ୍କର। ତେଣୁ ଯେହେତୁ ବର୍ତ୍ତମାନ ନିର୍ବାଚନ କାର୍ଯ୍ୟ ଚାଲିଛି, ଏହା ଏକ କଡ଼ାକଡ଼ି ପ୍ରୋସେସ ଭିତରେ ଅଛି, ତେଣୁ ସେମାନଙ୍କ ହାତରେ ନାହିଁ ସେମାନେ ଏଫଆଇଆର କରିବା ପାଇଁକା। ଯିଏ ତାଙ୍କର ମୁଖ୍ୟ, ଟିମ୍ର ମୁଖ୍ୟ ଯିଏ, ସେ ହିଁ ଏଫଆଇଆର କରିବ। ତେଣୁ ଯାହା ସୂଚନା ଅଛି, ଖୁବ ଶୀଘ୍ର ଏଫଆଇଆର ଦାଖଲ କରାଯିବ ଏବଂ ତାପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତେବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ପ୍ରକାଶ ପାଇଲାଣି ଏ ବାବଦରେ? ଗତକାଲି ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରୁଥିବା ସମୟରେ ଏଭଳି ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ।
ସେ ବାବଦରେ କେହି ବର୍ତ୍ତମାନ ମୁହଁ ଖୋଲିବାକୁ ରାଜି ନୁହନ୍ତି, ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ବର୍ତ୍ତମାନ ନିର୍ବାଚନର ମାହୋଲ ଅଛି। ତେଣୁ ସେ ବାବଦରେ କେହି ମୁହଁ ଖୋଲି କହିବା ପାଇଁ ରାଜି ନୁହଁ। ମଧୁ।
ଓକେ ବିଭୂତି, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଯିବୁ। ଥାନାରେ ଅଭିଯୋଗ ହେଲା କି ନାହିଁ, ଏ ବାବଦରେ ପୋଲିସ କାହାକୁ ଗିରଫ କରିବ, କେଉଁମାନେ ସନ୍ଦିଗ୍ଧ, କେଉଁମାନେ ଆକ୍ରମଣରେ ସଂଶ୍ଳିଷ୍ଟ, ଏ ଖବର ଉପରେ ଟିକନିକ ଭାବରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବିଭୂତି ମହାପାତ୍ର ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପିପିଲିରେ ଗତକାଲି ରାତିରେ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ହୋଇଥିଲା। ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସ୍ରେ ଫ୍ଲାଇଂ ସ୍କ୍ୱାଡ୍ ଯେତେବେଳେ ଚଢ଼ାଉ କରିଥିଲେ, ସେତେବେଳେ ଅତର୍କିତ ଭାବରେ ତାଙ୍କ ସମର୍ଥକମାନେ ତାଙ୍କ ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଏ ପର୍ଯ୍ୟନ୍ତ କିନ୍ତୁ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ।